ନମସ୍କାର, ଆନ୍ୟା ଷ୍ଟିଚିଂକୁ ଆପଣମାନଙ୍କୁ welcome. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ମଧ୍ୟ ଥିବେ। ତ ଆଜି ଚାଲନ୍ତୁ ଆମେ ଗୋଟେ ବ୍ଲାଉଜର ଫାର୍ମା କଟିଂ କରିବା, ଡବଲ କଟୋରୀ ବ୍ଲାଉଜର। ଆଉ ଏଇଟା ହେଉଛି 38 ସାଇଜ୍ ଆଉ 38 ସାଇଜ୍ ବ୍ଲାଉଜର। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଆମେ ଏବେ 38 ସାଇଜ୍ ବ୍ଲାଉଜର ଫାର୍ମା କଟିଂ କରିବା। ତ ଦେଖନ୍ତୁ, ମୁଁ ଏମିତି ଗୋଟେ ସିଧା ମାନେ ପୁରା ଫାର୍ମା ପେପର ଗୋଟେ ନେଇଯାଇଛି। ତ ଆରି ଉପରେ ହିଁ ମୁଁ ଆପଣଙ୍କୁ କଟିଂ କରି ଦେଖେଇବି। ଆପଣମାନେ ଚାହିଁଲେ ଆକୁ କଟିଂ କରି ରଖିକି ପୁରା ଡାଇରେକ୍ଟ ବ୍ଲାଉଜ ଉପରେ କାଟିପାରିବେ। ଯଦି ଆମେ ଡାଇରେକ୍ଟ ବ୍ଲାଉଜ ଉପରକୁ କାଟି ଦେଉଛେ, ତ ଆମର ବହୁତ ଗୁଡ଼ିଏ କପଡ଼ା ନଷ୍ଟ ହେଇଯାଏ। ଯେଉଁମାନେ ବିଗନର ସେମାନଙ୍କ ପାଇଁ କହୁଛି। ତ ଯେଉଁମାନେ ବିଗନର ସେମାନେ ଆଗ ଫାର୍ମା କଟିଂ କରନ୍ତୁ, ତାପରେ ଯାଇକି କପଡ଼ା ଉପରେ କଟିଂ କରନ୍ତୁ। ତ ଚାଲନ୍ତୁ ଏବେ ଆମେ କଟିଂ ଷ୍ଟାର୍ଟ କରିବା। ପ୍ରଥମେ ପେପରଟିକୁ ଏମିତି ହାତରେ ପୁରା ସମାନ ସାଇଜ୍ କରିଦିଅନ୍ତୁ। ତାପରେ ଆମେ ମାନେ କଟିଂଟା ଷ୍ଟାର୍ଟ କରିବା। ତ 38 ସାଇଜ୍ର ବ୍ଲାଉଜ୍ର ଯାହା ମାପ ଗୁଡ଼ିକ ଦରକାର, ଆପଣଙ୍କୁ ସ୍କ୍ରିନ୍ରେ ଶୋ କରିଯାଉଥିବ। ତ ଚାଲନ୍ତୁ ଆମେ ସେଇ ଅନୁସାରେ ଆର ମାପ ଦେବା। ସାଇଜ୍ ବ୍ଲାଉଜ୍ କାଟିବା, ତାର ଫାର୍ମା କଟିଂ କରିବା। ଆଉ ଆର ଫାର୍ମା କଟିଂ ବହୁତ ଇଜି, ଆପଣମାନେ ଚାହିଁଲେ ଆରାମସେ ବୁଝିପାରିବେ। ତ ଆପଣ କିଛି ବି ମାନେ ସ୍କିପ୍ ନ କରି ଦେଖନ୍ତୁ, ଆପଣ ନିହାତି ଭାବେ ବୁଝିପାରିବେ ଆଶା କରୁଛି। ତ ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଯେହେତୁ ମୋର 38 ସାଇଜ୍ର ଫାଷ୍ଟ ମୁଁ ଫ୍ରଣ୍ଟ ମାନେ କଟିଂ କରିବି, ତ ମୋର ଫ୍ରଣ୍ଟ ପାର୍ଟରେ ମୁଁ ସବୁବେଳେ କହିଛି, ଫ୍ରଣ୍ଟ ପାର୍ଟରେ ଆମେ 1.5 ଇଞ୍ଚ ମାନେ ଏକ୍ସଟ୍ରା କରିବା। ଯେତିକି ଆମର ଲମ୍ବ ଥିବ ତା ଦେହରୁ 1.5 ଇଞ୍ଚ ଆମେ ଏକ୍ସଟ୍ରା ଅଧିକା କରିବା, ଆଉ ବ୍ୟାକ୍ ସାଇଡ଼୍ରେ ଆମର 1 ଇଞ୍ଚ ଏକ୍ସଟ୍ରା ଆଡ଼୍ ହେବ। ତ ଯେହେତୁ ମୁଁ ଏଇଟା ଫ୍ରଣ୍ଟ ପାର୍ଟ କରୁଛି, ତ ଏଇଟା ମୋର 1.5 ଇଞ୍ଚ ଏକ୍ସଟ୍ରା ହେବ। ତ ଫ୍ରଣ୍ଟ ପାର୍ଟରେ ଯେମିତି ମୁଁ ଲଙ୍ଗଟା ଆପଣମାନେ ସ୍କ୍ରିନ୍ରେ ଦେଖିଥିବେ, ମୋର 14.5 ଇଞ୍ଚ ଅଛି। ତ 1.5 ଇଞ୍ଚ ଆଡ଼୍ ହେଲେ ମୋର ହେବ 16 ଇଞ୍ଚ। ତ 16 ଇଞ୍ଚରେ ମୁଁ ଗୋଟେ ଦାଗ ଦେଇଦେଉଛି। ତ ଏଇଠି ହେଲା ମୋର 16 ଇଞ୍ଚ। ତ ଟିକେ ଦୂରରେ ମଧ୍ୟ ଆଉ ଗୋଟେ 16 ଇଞ୍ଚରେ କାଟିଦେବା, ଦାଗ ଦେଇଦେବା, କାହିଁକିନା ଯେହେତୁ ଆମର ଟିକେ ଷ୍ଟ୍ରେଟ୍ ଲାଇନ୍ କରିବା ପାଇଁ ଆମକୁ ସୁବିଧା ହେବ। ତ ଏ ଡଟ୍କୁ ଏ ଡଟ୍ରେ ଆମେ ଜଏଣ୍ଟ କରିଦେବା, ଗୋଟେ ଷ୍ଟ୍ରେଟ୍ ଲାଇନ୍ଟା ଟାଣିଦେବା ଆମେ। ଦେଖନ୍ତୁ, ମୋର ଏବେ ଷ୍ଟ୍ରେଟ୍ ଲାଇନ୍ଟା ହେଇଗଲା। ତାପରେ ଆମେ ଏବେ ଆମର ଏବେ ଲଙ୍ଗଟା ହେଇଗଲା। ଯେହେତୁ ଏଇଟା ମୁଁ ଫ୍ରଣ୍ଟ ପାର୍ଟ କାଟୁଛି, ଏଇଟା ହେଉଛି ଫ୍ରଣ୍ଟ ପାର୍ଟ। ତ ଏଇଟା ଯେହେତୁ ମୁଁ ଫ୍ରଣ୍ଟ ପାର୍ଟ କାଟୁଛି, ସେଥିପାଇଁ 1.5 ଇଞ୍ଚ ମୁଁ ଆଡ଼୍ କଲି। ତ ତାପରେ ଚାଲନ୍ତୁ ଆମେ ଏବେ ସୋଲ୍ଡରର ମାପ ଦେବା। ଯେହେତୁ ଆମର ଏଇଟା 38 ସାଇଜ୍ ବ୍ଲାଉଜ୍ ହେଉଛି, ତ ଏଥିରେ ସୋଲ୍ଡର ମୁଁ 5.5 ଇଞ୍ଚ ନେଉଛି, 5.5 ଇଞ୍ଚ। ଦେଖନ୍ତୁ, ଏଇଠି ମୋର 5.5 ଇଞ୍ଚ ହେଲା। ତ ଏଇଠୁ ତାପରେ ଦେଖନ୍ତୁ, ସୋଲ୍ଡର ମୋର ମାପ ନେଇଗଲି। ତାପରେ ଆମେ ଏବେ ଆର୍ମହୋଲ୍ ପାଇଁ ଚିହ୍ନ ଦେବା। ତ ଆର୍ମହୋଲ୍ ଆମର ମୁଁ ଯେହେତୁ 38 ସାଇଜ୍, ମାନେ ଯଦି ମୁଁ ଏଇଟାକୁ ମାନେ କମେଇକି ସେଇଟାକୁ ଅଧିକା ନେଇଯିବି କିମ୍ବା ଏଇଟାକୁ ଅଧିକା ନେଇକି ସେଇଟାକୁ କମେଇଦେବି, ତ ପ୍ରୋବ୍ଲେମ୍ ହେବ। ଯେହେତୁ ଆମର ଟିକେ ମାନେ 38 ସାଇଜ୍ ଟିକେ ବଡ଼ ସାଇଜ୍ ରହୁଛି, ତ ଆମକୁ ମାନେ ସୋଲ୍ଡର ଠାରୁ ଆମର ଆର୍ମହୋଲ୍ଟାକୁ ଜଷ୍ଟ ଟିକେ ବଢ଼େଇବାର ଅଛି। ଯେହେତୁ ଆମର ଏଇଟା 5.5 ଇଞ୍ଚ ଅଛି, ତ ଏଇଟା ମୁଁ 6.3, ଆପଣମାନେ ଚାହିଁଲେ 6.5 ଇଞ୍ଚ ରଖିପାରିବେ। ଯେହେତୁ ମାନେ ଟିକେ ଜଣେ ଜଣେ ଯେଉଁମାନଙ୍କର ଆର୍ମହୋଲ୍ ଟିକେ ବଡ଼ ଥାଏ, ତ ସେମାନଙ୍କର 6.5 ଇଞ୍ଚ ଯାଏ। ତ ଯେହେତୁ ଏଇଟା ମୁଁ 5.5 ଇଞ୍ଚ ରଖିଛି, ତ ଏଇଟା ମୁଁ 6.2 ଇଞ୍ଚ ରଖୁଛି। ତ ତାପରେ ଦେଖନ୍ତୁ, ଏଇଟାକୁ ଏଇ ଲାଇନ୍ରେ ଗୋଟେ ମାନେ ଷ୍ଟ୍ରେଟ୍ ଲାଇନ୍ଟେ ଟାଣିଦେବା। ତ ଫାଷ୍ଟ ମୁଁ ଆଗ ଦେଖିଦେଉଛି ଏଇଟା ଆମର 5.5 ଇଞ୍ଚର ଏଇଠୁ ଏତକ ହେଉଛି ନା ନାହିଁ। ତ ଏଇଠି ମୋର ହେଇଯାଉଛି 5.5 ଇଞ୍ଚ। ତ ଏଇଠୁ 6.2, 6.2ରେ ମୁଁ ଏଇଠୁ ଗୋଟେ ଦାଗ ଦେଇଦେଉଛି, ଏଇ ଗାରରେ ସିଧା ଟିକେ ବଢ଼େଇ ଦେଉଛି। ତ ଏଇ ଯେଉଁ ଗାରଟାକୁ ଏଇ ଗାରକୁ ଏ ଗାରରେ ବଢ଼େଇ ଦେବା। ଏବେ ଷ୍ଟ୍ରେଟ୍ ଲାଇନ୍ଟା ଟାଣିଦେବା।
ତାପରେ ଆମେ କ'ଣ କରିବା ନା, ଏଇ ଯେଉଁ ଲାଇନଟାକୁ ମଧ୍ୟ ଆମେ ବଢ଼େଇଦେବା। ଏଇଠୁ 5.5 ଇଞ୍ଚ ନେଇଯିବା, 6.2 ଇଞ୍ଚ, ସରି। ସେଠି ଯେତିକି ନେଇଥିଲେ ଏଠି ମଧ୍ୟ ସେତିକି ନେଇଯିବା, 6.2 ଇଞ୍ଚ। ଦେଖନ୍ତୁ, ଏଇ ଯେଉଁ ଚିହ୍ନଟା ଆପଣ ଏଇଠି ତା ଜଷ୍ଟ ଟିକେ ଆଗକୁ ଗାରଟା ଦେବେ, କାହିଁକିନା ଆଗଟକୁ ଟିକେ ଗାରଟା ଦେଲେ ଆର୍ମହୋଲଟା ସେପ୍ ଭଲ ରହିବ। ତ ଦେଖନ୍ତୁ, ଆମର ଏବେ ସୋଲ୍ଡରର ମାପ ହେଇଗଲା, ଆର୍ମହୋଲର ମାପ ହେଇଗଲା। ତ ଆର୍ମହୋଲର ସେପ୍ ଦେବା। ତ ଯେହେତୁ ଏଇଟା ଆମର ଫ୍ରଣ୍ଟ ପାର୍ଟ କଟା ହେଉଛି, ତ ଫ୍ରଣ୍ଟ ପାର୍ଟ ପାଇଁ ଏଇଠୁ 1 ଇଞ୍ଚ ଯିବ। ଏଇଠି ଗୋଟେ ଚିହ୍ନ ଦେଇଦେବେ, ଡଟ୍ ଦେଇଦେବେ। ତାପରେ ଏଇଠୁ ଆମର 1 ଇଞ୍ଚରେ ଗଲା, ଏଇଠୁ 1 ଇଞ୍ଚ। ତାପରେ ଆମେ ଚେଷ୍ଟର ମାପ ଦେବା। ଯେହେତୁ ଆମର ଏଇଟା 38 ସାଇଜ୍ ହେଉଛି, ତ 38କୁ 4ରେ ଡିଭାଇଡ୍ କରାଯାଏ। ଏଇଟା ମାନେ ଚେଷ୍ଟର ମାପ ଆମେ ଯେକୌଣସି ସାଇଜ୍ରେ 4ରେ ହିଁ ଆଗ ଡିଭାଇଡ୍ କରୁ। ତ 4ରେ ଡିଭାଇଡ୍ କଲେ ଆମର 9.5 ଇଞ୍ଚ ହେଉଛି। 9.5 ଇଞ୍ଚ। ତ 9.5 ଇଞ୍ଚର ଗୋଟେ ଦାଗ ଦେଇଦେବା, ଏଠି ଗୋଟେ ଚିହ୍ନ ଦେଇଦେବା। ଦେଖନ୍ତୁ, 9.5 ଇଞ୍ଚରେ ମୁଁ ଗୋଟେ ଚିହ୍ନ ଦେଇଦେଲି। ତା ବାଦ ଆମେ ଏକ୍ସଟ୍ରା ଦେବା, ମାନେ ଆମର କ'ଣ ଏକ୍ସଟ୍ରା ଆମର ଯେଉଁ ଯିଏ ଯେତିକି ଚାହିଁଲା, ଯିଏ 1.5 ଇଞ୍ଚ କିମ୍ବା 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ପାଇଁ ଛାଡ଼ିପାରିବେ। ତ ଏଇଠି ମୁଁ 2 ଇଞ୍ଚ ନେଉଛି। ତ ଏଇ ଗାରଟାକୁ ଆମେ ଏମିତି ବଢ଼େଇଦେବା। ତାପରେ ଆମେ ଆର୍ମହୋଲର ସେପ୍ ଦେବା। ତ ଦେଖନ୍ତୁ, ଏଠି ଯେମିତି ମୁଁ କହିଲି 1 ଇଞ୍ଚରେ ମୁଁ ନେଇଥିଲି, ଏଇଟା ଯେହେତୁ ମୁଁ ଫ୍ରଣ୍ଟ ପାର୍ଟ କାଟୁଛି 1 ଇଞ୍ଚରେ ନେଇଛି, ତାକୁ ଆମେ ହାଫ୍ କରିଦେବା। ତାକୁ ଆମେ ପୁରା ଏମିତି ହାଫ୍ କରିଦେବା। ଯେତିକି ହେଲା ତାର ଗୋଟେ ମିଡିଲ୍ ପଏଣ୍ଟ ବାହାର କରିବା। ତ ମିଡିଲ୍ ପଏଣ୍ଟ ଯୋଉଠି ହେଲା, ତ ସେଇ ମିଡିଲ୍ ପଏଣ୍ଟକୁ ନେଇକି ଆମେ ଏଇଟାକୁ ଆର୍ମହୋଲର ସେପ୍ ଦେବା। ଫାଷ୍ଟ ଏମିତି ଡଟ୍ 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 କରି ଦେଇଦେବେ। ଏଇଠୁ ଜଷ୍ଟ 2 ସୁତ ପାଖାପାଖି ଟିକେ ତଳକୁ ଡାଉନ୍ କରିବେ। ଏପଟେ ମଧ୍ୟ ସେମ୍ 2 ସୁତ ଟିକେ ତଳକୁ କରିକି ଡାଉନ୍ କରିବେ, କାହିଁକି ନା ଆମର ପ୍ରାୟ ଆର୍ମହୋଲ ପାଖରେ କିନା ବହୁତ ଗୁଡ଼ିଏ କପଡ଼ା ଜାମ୍ ହେଇଯାଏ। ତ ଏମିତି ଏପଟେ ଏମିତିଆ 200 ଟିକେ ତଳକୁ ଦେବା ଦ୍ୱାରା କିଛି ଆମର କପଡ଼ା ଜାମ୍ ହେବ ନାହିଁ। ତାପରେ ଆମେ ଆକୁ ଭଲସେ ଗୋଟେ ଗୋଲ ସେପ୍ ଦେଇଦେବା, ଯେମିତି ଆମର ଆର୍ମହୋଲର ସେପ୍ ଭଲ ଆସିବ। ତ ଆର୍ମହୋଲର ସେପ୍ ଦେବା ପାଇଁ ମଧ୍ୟ ବହୁତ ଗୁଡ଼ିଏ ଆସିଯାଉଛି, ଜଣ ଜଣଙ୍କ ହାତରେ ମଧ୍ୟ ହୁଏ ନାହିଁ, ବହୁତ ଗୁଡ଼ିଏ ମ୍ୟାଟେରିଆଲ ଆସିଯାଉଛି, ଆପଣମାନେ ଚାହିଁଲେ ଆଣିକି ଦେଇପାରିବେ। ତ ଦେଖନ୍ତୁ, ମୋର ଏବେ ହେଇଗଲା ଏଇଟା। ତ ଆମେ ଏବେ ଅଣ୍ଟା ପାଇଁ ମାପ ଦେବା। ଅଣ୍ଟା ଆମର ରହିଛି କେତେ, 34 ଇଞ୍ଚ ଅଛି। ତ ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ 34 ଅଛି। ତ 34କୁ 4ରେ ଡିଭାଇଡ୍ କରିବା। ଡିଭାଇଡ୍ କଲେ 8.5 ଇଞ୍ଚ ହେବ ଆମର। ତ 8.5 ଇଞ୍ଚରେ ମୁଁ ଗୋଟେ ଦାଗ ଦେଇଦେଉଛି, 8.5 ଇଞ୍ଚରେ ଗୋଟେ ଦାଗ ଦେଇଦେଉଛି। ତା ବାଦ ଆମର ଗୋଟେ, ଓ ସରି, ଯେହେତୁ ଆମର ଏଇଟା ଫ୍ରଣ୍ଟ ପାର୍ଟ, ମୁଁ ଭାବିଲି ବ୍ୟାକ୍ ପାର୍ଟ ବୋଲି ମୁଁ ଏଇଠି ନା ମାର୍ଜିନ୍ ଆପଣଙ୍କୁ କହିଥାନ୍ତି। ତ ଯେହେତୁ ଆମର ଏଇଟା ଫ୍ରଣ୍ଟ ପାର୍ଟ କଟା ଅଛି, ତ ଏଇଠି 8.5 ଇଞ୍ଚ, ତାପରେ 2 ଇଞ୍ଚ ଆମର, ଯେମିତି ଆମେ ଏଠି ଏକ୍ସଟ୍ରା ମାର୍ଜିନ୍ ନେଇଥିଲେ 2 ଇଞ୍ଚ, ତ ଏଠି ମଧ୍ୟ ଏକ୍ସଟ୍ରା 2 ଇଞ୍ଚ ନେଇଯିବା ମାର୍ଜିନ୍। ତାପରେ ଆମେ ଏ ଲାଇନ୍କୁ ଏ ଲାଇନ୍ ଟାଣିଦେବା। ଏ ଲାଇନ୍କୁ ଏ ଲାଇନ୍ ମଧ୍ୟ ଟାଣିଦେବା। ଦେଖନ୍ତୁ, ଆମର ଆରି ଭିତରେ ହିଁ ଆମର ବ୍ଲାଉଜଟା କଟିଂ ହେବ। ତ ଚାଲନ୍ତୁ ଆମେ ଏବେ ଫ୍ରଣ୍ଟ ପାର୍ଟ ପାଇଁ ଭି ପଟି ପାଇଁ ମାର୍କ ଦେବା। ତ ଦେଖନ୍ତୁ, ଭି ପଟି ଆମର ଯେହେତୁ ଏଇଟା ଆମର 14.5 ଇଞ୍ଚରେ ରହିବ, ତ ତାହେଲେ ଆମର ଭି ପଟିଟା ବଢ଼ିଯିବ। ତ ଭି ପଟି ପାଇଁ ଦେଖନ୍ତୁ, ମୁଁ ତଳୁ ନେଉଛି, ଏଇପଟ ତଳୁ 4.5 ଇଞ୍ଚର ଉପରକୁ ଗୋଟେ ଦାଗ ଦେଉଛି, 4.5 ଇଞ୍ଚରେ ଗୋଟେ ଦାଗ ଦେଲି। ତାପରେ ଏପଟେ 3.5 ଇଞ୍ଚରେ ଗୋଟେ ଦାଗ ଦେଲି। ମାନେ ଏପଟେ 1 ଇଞ୍ଚ ବଢ଼ିବ, ସେପଟେ ଯେତିକି ଥିବ ତାର 1 ଇଞ୍ଚ। ଯଦି 4 ଇଞ୍ଚ ଥିବ, 3 ଇଞ୍ଚ ହେବ। ତାହେଲେ ମାନେ ସେଇ ଅନୁସାରେ ଆପଣଙ୍କର କମିଯିବ। ଆଉ ତାପରେ ଆମେ ୟାକୁ କ'ଣ କରିବା ନା ଗୋଟେ ଷ୍ଟ୍ରେଟ୍ ଲାଇନ୍ ଟାଣିଦେବା। ଦେଖନ୍ତୁ, ଆମର ଏବେ ଭି ପଟି ବାହାରିଗଲା। ତାପରେ ଆମେ ଏବେ ଦେବା ନେକ୍ ଲାଇନ୍ ପାଇଁ ଚିହ୍ନ। ତ ନେକ୍ ଲାଇନ୍ ଯେହେତୁ ଏଇଟା ମୋର ନର୍ମାଲ ନେକ୍ ମୁଁ କରୁଛି, ତ ଏଇଠି ମୁଁ 2.5 ଇଞ୍ଚ ନେଉଛି, ମାନେ ମୋର ଅଧିକ ଡିପ୍ କରୁନି। ତ ଏଠି ମୁଁ 2.5 ଇଞ୍ଚ ନେଉଛି। 2.5 ଇଞ୍ଚ। ଆମର ନେକ୍ ର ମାନେ ଫ୍ରଣ୍ଟ ନେକ୍ ର ଲେନ୍ଥ ଅଛି 6 ଇଞ୍ଚ। ତ 6 ଇଞ୍ଚରେ ମୁଁ ଗୋଟେ ଦାଗ ଦେଉଛି। ଦେଖନ୍ତୁ, ଏଇଠି ଆମର 6 ଇଞ୍ଚ ହେଇଗଲା। ତ ଏଇଠୁ ମଧ୍ୟ 6 ଇଞ୍ଚରେ ଗୋଟେ ଦାଗ ଦେଇଦେଉଛି। ତାପରେ ମୁଁ ଯେହେତୁ ନେକ୍ର ଡି ମାନେ ଆମେ ଏଇଠୁ ଯେହେତୁ ଆମେ ଏଇଠି 2.5 ଇଞ୍ଚ ନେଇଛେ, ତ ଏଇଠୁ ଆମେ କ'ଣ କରିବା ନା ଏଇଠୁ 2.5 ଇଞ୍ଚ କିମ୍ବା 2.5 ଇଞ୍ଚରୁ ଜଷ୍ଟ ଟିକେ 2 ସୁତ ଖଣ୍ଡେ ଅଧିକା ନେବା। ମାନେ ଆମର ଛାତିର କଟୋରୀଟା, ମାନେ ବେକ ପଟିଟା ବହୁତ ଟିକେ ଖୋଲା ରହିବ, ଭଲ ମଧ୍ୟ ଲାଗିବ। 2 ସୁତ ଅଧିକା ମୁଁ ନେଇଛି। ତ ଏ ଲାଇନକୁ ଏ ଲାଇନ ଆମେ ଗୋଟେ ଟାଣିଦେବା ଗାର। ତାପରେ ଆମେ ଏଇଠି କ'ଣ କରିବା ନା ଗୋଟେ ଗୋଲର ସେପ୍ ଦେବା। ଦେଖନ୍ତୁ, ଆମର ଏବେ ନେକଲାଇନ୍ ହେଇଗଲା। ତ ଆମେ ଏବେ କ'ଣ କରିବା ନା କଟୋରୀ ପାଇଁ ମାପ ଦେବା। ତ ଆମର ଭି ପଟି ବି ବାହାରି ଯାଇଛି। ତ ଆମେ ଏବେ କଟୋରୀ ପାଇଁ ମାପ ଦେବା। କଟୋରୀ ପାଇଁ ମାପ କେମିତି ଦେବା? ତ ଦେଖନ୍ତୁ, ଆମର ଏଇଟା ଯେତିକି ଥିବ, ଆମର ଦେଖନ୍ତୁ ଏଇ ଯୋଉ ପୋଜିସନଟା, ଭି ପଟିର ପୋଜିସନଟା ଯେତିକି ଥିବ, ତାକୁ ଆମେ କ'ଣ କରିବା ନା ଆମର ଯୋଉ ଭି ପଟି, ଏଇ ଯୋଉ ପଟିଟା ଆମର କଟୋରୀ ପାଇଁକା ଆମେ ଯୋଉ ବାହାର କରିବା, କଟୋରୀ ପାଇଁ ମାପ ଆମେ କେମିତି ଦେବା? ଦେଖନ୍ତୁ, ଆମର ଏଇଠୁ ଆଉ ଆମେ ଏଇ ଯୋଉ ଚେଷ୍ଟ ମାପ ଅନୁସାରେ ଆମେ ଯୋଉ କରିଛେ, ତ ଆମେ ଏଇଟାକୁ ମାପିଦେବା ଆମର କେତେ ଅଛି। ଦେଖନ୍ତୁ, ଆମର 9 ଇଞ୍ଚ ଅଛି। ତ 9 ଇଞ୍ଚକୁ ଆମେ ତିନି ଭାଗ କରିବା। ତିନି ଭାଗ କଲେ କେତେ ହବ? ଆମର 3 ଇଞ୍ଚ ହବ। ମାନେ ଆପଣମାନେ ଚାହିଁଲେ ମଧ୍ୟ ୟାକୁ ଏମିତି ମାନେ ଫୋଲ୍ଡ କରିକି ତିନି ମାନେ ତିନି ଫୋଲ୍ଡ କରିପାରିବେ। ଦେଖେ, ଆପଣଙ୍କର ବହୁତ ଆରାମସେ ବାହାରିଯିବ। ତ ଆମର ଏଇଟା 3 ଇଞ୍ଚ ହେଉଛି। ତ ଆମେ କ'ଣ କରିବା ନା ଏଇପଟୁ, ମାନେ ଆମର ଯୋଉ ପଟେ ଆମର ଅଣ୍ଟା ପଟି ପାଇଁ ଆଉ ଚେଷ୍ଟ ପାଇଁ ମାପ ଦିଆଯାଇଛି ଖୋଲା ପଟଟା, ତ ସେଇପଟେ ଆମେ 3 ଇଞ୍ଚରେ ଗୋଟେ ଦାଗ ଦେଇଦେବା। ଦେଖନ୍ତୁ, ଆମର ଏଠି 3 ଇଞ୍ଚରେ ଗୋଟେ ଦାଗ ହେଇଗଲା। ଏପଟୁ ସବୁବେଳେ ଆଣିବେ, ମାନେ ଯୋଉ ପଟୁ ଆମର ଫିଟିଂ ପାଇଁ ମାପ ଦିଆଯାଇଛି, ସବୁବେଳେ ସେଇପଟୁ ହିଁ ଆଣିବାକୁ ଚେଷ୍ଟା କରିବେ। ଆଉ ଏପଟୁ କେବେ ବି ନେବେନି, କାହିଁକିନା ଭୁଲ ହେଇଯିବ, କଟୋରୀ ବାହାରିବନି। ତ ଦେଖନ୍ତୁ, ଆମର ଏଇଠି 3 ଇଞ୍ଚ ହେଇଗଲା। ତାପରେ ଆମେ ନେକ୍ ଲାଇନ୍ରୁ 1 ଇଞ୍ଚ ନେବା। ନେକ୍ ଲାଇନ୍ରୁ 1 ଇଞ୍ଚ, 1 ଇଞ୍ଚ ଉପରକୁ। ଆଉ ଏଇ ଯୋଉ ଆର୍ମହୋଲର ଆମେ ମାପ ଦେଇଛେ, ଫାଷ୍ଟ ଆମେ କ'ଣ କରିବା ନା ଏଇଟାକୁ ଆମେ ଗୋଟେ ଷ୍ଟ୍ରେଟ୍ ଲାଇନ୍ଟେ ଟାଣିଦେବା। ଆଉ ଏ ଯୋଉ ଏଠି ଯୋଉ ବେକ ପାଖରେ କିନା ଆମେ ନେକ୍ ଲାଇନ୍ ପାଖରେ କିନା 1 ଇଞ୍ଚ ବଢେଇଛେ, ତ ତାକୁ ମଧ୍ୟ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଟାଣିଦେବା। ଷ୍ଟ୍ରେଟ୍ ଲାଇନ୍ ଟାଣିଦେବା ଦ୍ୱାରା ଆମକୁ କଟୋରୀ ଆରାମସେ ବାହାରିଯିବ। ଆଉ ଏଇଟାକୁ ମଧ୍ୟ ଆମେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଟାଣିଦେବା। ଏଇଟା ଟିକେ ବଢେଇଦେବା। ଦେଖନ୍ତୁ, ଏଇଟା ଆମର ହେଇଗଲା। ଏଇଠି ମୁଁ ନେଇଛି ଏପଟୁ 3 ଇଞ୍ଚ ଆଉ ଏଇଠୁ ନେକ୍ ଲାଇନ୍ ନେଇଛି 1 ଇଞ୍ଚ। ତ ଚାଲନ୍ତୁ, ଆମେ ଏବେ କ'ଣ କରିବା ନା ଆର୍ମହୋଲରୁ ମାପଟା ଦେବା। ଦେଖନ୍ତୁ, ଆମର ଏଇ ପଏଣ୍ଟ ଏ ପଏଣ୍ଟ ବାହାରିଗଲା। ତାପରେ ଆମର ଗୋଟିଏ ଏଇଠୁ ହିଁ ଗୋଟେ ପଏଣ୍ଟ ବାହାରିବ। ଆମେ ଦେଖିବା ଏଇଠି ଆମେ କେତେ ପଏଣ୍ଟ ଦେଲେ ଆମର କଟୋରୀଟା ବହୁତ ସୁନ୍ଦର ଭାବେ ବାହାରିବ। ତ ସେଇ ଅନୁସାରେ ହିଁ ଆମେ ଏଇ ଆର୍ମହୋଲରୁ ପଏଣ୍ଟ ଦେବା। ପ୍ରାୟ ସମସ୍ତେ 2.5 ଇଞ୍ଚ, 2.2 ଇଞ୍ଚ, 2.3 ଇଞ୍ଚ କାହିଁକି ଏମିତି ସବୁ ଚେଞ୍ଜ କରନ୍ତି? କାହିଁକି ନା ସେ ଦେଖନ୍ତି ଏଇଠୁ ସେପ୍ଟା କେତେ, କେଉଁ ପଏଣ୍ଟରେ ଦେଲେ ସେପ୍ଟା ସୁନ୍ଦର ହେବ। ତ ସେଥିପାଇଁ କିଏ 2.5 ଇଞ୍ଚ ଦିଅନ୍ତି, କିଏ 2.2 ଇଞ୍ଚ ଦିଅନ୍ତି, କିଏ 2.3 ଇଞ୍ଚ ଦିଅନ୍ତି। ତ ସେଇ ଅନୁସାରେ ହିଁ ଆମେ ଦେବା। ଦେଖନ୍ତୁ, ଆମର ଏଇଠି ଯେହେତୁ ହେଇଛି, ଆମେ ଏଇଠି ଦେବା ଆମର ଏଇଠି 2.2 ଇଞ୍ଚରେ ଦେଇଦେଲେ ଆମର ଦେଖନ୍ତୁ କଟୋରୀଟା ବହୁତ ଭଲସେ ମଧ୍ୟ ବାହାରି ଆସିବ। 2.5 ଇଞ୍ଚ ହେଇଗଲେ ଆମର ପୁରା ଭିତରକୁ ହେଇଯାଉଛି, ତ ସେଥିପାଇଁ ଆମର 2.2 ଇଞ୍ଚ ମୁଁ ନେଇଛି। ଏଇଠି ହେଇଗଲା ଆମର 2.2 ଇଞ୍ଚ। ତ ଦେଖନ୍ତୁ, ଆମେ ଏଇଠୁ ଏବେ ଏଇଟା ଗୋଟେ ପଏଣ୍ଟ, ଏଇଟା ଗୋଟେ ପଏଣ୍ଟ ଆମର, ଆଉ ଏଇଟା ଗୋଟେ ପଏଣ୍ଟ। ତ ଏଇ ଯେଉଁ ଡଟ୍ ଗୁଡ଼ାକୁ, ଏଇ ପଏଣ୍ଟ ଗୁଡ଼ାକୁ ଆମେ ଏବେ ମିଶେଇଦେବା। ତ ଚାଲନ୍ତୁ, ଆମେ ଏବେ ତାକୁ ମିଶେଇବା। ଦେଖନ୍ତୁ, ଆମର କଟୋରୀଟା ବହୁତ ସୁନ୍ଦର ମଧ୍ୟ ବାହାରିଲା। ତାପରେ ଆମେ ଏଇ ଅନୁସାରେ ହିଁ ଏଇ ଯେଉଁ ଡଟ୍ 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 ଦେଇଛି, ଆମେ ସେଇ ଅନୁସାରେ ହିଁ ଆମେ କାଟିଦେବା। ଦେଖନ୍ତୁ, ଏଇଟାକୁ ଭଲସେ ଆମେ ଦେଇଦେବା। ଆପଣ ଦେଖିବେ, ଆପଣଙ୍କର ସେପ୍ ଅନୁସାରେ ହିଁ ଯେଉଁଠି ଭଲ ଆସୁଥିବ ସେଇଠି ହିଁ ଆପଣ କଟୋରୀଟା କାଟିବେ। ତ ଦେଖନ୍ତୁ, ଆମର ଏବେ ଫ୍ରଣ୍ଟ ପାର୍ଟ କଟିଂ ରେଡ଼ି ହେଇଗଲା। ତାପରେ ଆମେ ଏବେ ଏଇଟାକୁ କଟିଂ କରିଦେବା। ତ ଚାଲନ୍ତୁ, ଆମେ ଏବେ ୟାକୁ କଟିଂ କରିଦେବା। ଆଶା କରୁଛି ମୁଁ ଆପଣଙ୍କୁ ଯେତିକି ଆପଣଙ୍କୁ ଏଇଠି ବୁଝେଇଲି, ଆପଣମାନେ ସମସ୍ତେ ବୁଝିପାରୁଥିବେ ଠିକ୍ସେ। ଯଦି ଆପଣମାନଙ୍କୁ କିଛି ବି ପ୍ରୋବ୍ଲେମ୍ ହେଉଥିବ, ତ ମୋତେ ନିହାତି ଭାବେ କମେଣ୍ଟରେ ଜଣାନ୍ତୁ, ତ ମୁଁ ନିହାତି ଭାବେ ଆପଣମାନଙ୍କୁ କ୍ଲିୟର କରାଇବି। ବାର ବାର କହୁଛି, ଏଇଟା ଆମର ଫ୍ରଣ୍ଟ ପାର୍ଟ। ଆଉ ଫ୍ରଣ୍ଟ ପାର୍ଟରେ ଆମର ସବୁବେଳେ 1.5 ଇଞ୍ଚ ଏକ୍ସଟ୍ରା ଆଡ଼୍ ହୁଏ। ଯେତିକି ଥିବ ତା ଦେହରେ 1.5 ଇଞ୍ଚ ଏକ୍ସଟ୍ରା ଆଡ଼୍ କରିବେ। ତ ମୁଁ ଏଇଠି କଟୋରୀ ପାଇଁ ନେଇଛି, ଦେଖନ୍ତୁ, ମୁଁ କହିଦେଉଛି, ଏଠି ଭି ପଟି ପାଇଁ ନେଇଛି, ଏଠି ମୁଁ 4 ଇଞ୍ଚ ନେଇଛି। ତ ଏଠି ନେଇଛି ମୁଁ 3 ଇଞ୍ଚ। ସରି, ଏଠି 4.5 ଇଞ୍ଚ ନେଇଛି ମୁଁ, ଏଠି 3.5 ଇଞ୍ଚ ନେଇଛି ମୁଁ। ତାପରେ ଏଇଠି ଯେଉଁ ମୁଁ କଟୋରୀ ପାଇଁ ମାପ ଦେଇଛି, ଏଇଟା ଆମର 3 ଫୋଲ୍ଡ ହୁଏ। ଯେତିକି ଥିବ ତାକୁ ଆମେ 3 ଫୋଲ୍ଡ କରିବା। 3 ଫୋଲ୍ଡ କଲେ ଆମର ଏଇଟା ଆସିଲା 3 ଇଞ୍ଚ। ତ 3 ଇଞ୍ଚ ଏଇଟା ହେଇଛି ମୁଁ। ଆଉ ଏଇଠୁ ମୁଁ ନେଇଛି 2.2 ଇଞ୍ଚ, 2.2 ଇଞ୍ଚ। ତାପରେ ଏଇଠୁ ନେକ୍ ଲାଇନ୍ ପାଇଁ ନେଇଛି ମୁଁ ଏଠି 1 ଇଞ୍ଚ। ତ ଏଠି ମୁଁ ଏଇଠି ନେକ୍ ଲାଇନ୍ ପାଇଁ ନେଇ ଏଇଟା ରହୁଛି, ମୁଁ କଟୋରୀ ପାଇଁ ନେକ୍ରେ ମାପ ଦେଇଛି 1 ଇଞ୍ଚ। ତ ଏଇଠି ନେକ୍ ଲାଇନ୍ ପାଇଁ ନେଇଛି ମୁଁ 2.5 ଇଞ୍ଚ, 2.5 ଇଞ୍ଚ। ତାପରେ ଏଇଠି ମୁଁ ନେଇଛି 2.7 ଇଞ୍ଚ। ଆପଣମାନେ ଚାହିଁଲେ 3 ଇଞ୍ଚ ମଧ୍ୟ ନେଇପାରିବେ। ତ ଏଇଠି ମୁଁ ଆର୍ମହୋଲର ସେପ୍ ଦେବା ପାଇଁ, ଏଇଟା ଯେହେତୁ ଫ୍ରଣ୍ଟ ପାର୍ଟ, ଏଇଟା ମୁଁ 1 ଇଞ୍ଚ ନେଇଛି। ତ ଆପଣମାନେ ନିହାତି ଭାବେ ଭାବୁଛି ଆପଣମାନେ ଏଇଠି ବୁଝିପାରୁଥିବେ ସବୁ। ତ ଚାଲନ୍ତୁ, ଆମେ ଏବେ ଏଇ ପାର୍ଟକୁ କଟିଂ କରିଦେବା। ତ ଏଇଟା ମୁଁ ନେଇଛି ଛାତିର ଫୋର୍, ମାନେ ଆମର 38 ସାଇଜ୍ ବ୍ଲାଉଜ୍। ତ ତାକୁ ମୁଁ ଫୋର୍ରେ ଡିଭାଇଡ଼ କରି 2 ଇଞ୍ଚ ଏକ୍ସଟ୍ରା ନେଇଛି। ଏଇଟା ହେଉଛି ଆମର 2 ଇଞ୍ଚ। ଆପଣମାନେ ଚାହିଁଲେ ଏକ୍ସଟ୍ରା 3 ଇଞ୍ଚ କିମ୍ବା 1.5 ଇଞ୍ଚ ମଧ୍ୟ ନେଇପାରିବେ। ତ ମୁଁ ଏଇଟା 2 ଇଞ୍ଚ ନେଇଛି। ଏଇଟା ଆମର ଅଣ୍ଟା ପଟି। ଅଣ୍ଟାରେ ମୁଁ ସେମିତି ଯେତିକି ଥିଲା ତାକୁ ଫୋର୍ରେ ଡିଭାଇଡ଼ କରି ଏଠି 2 ଇଞ୍ଚ ଏକ୍ସଟ୍ରା ନେଇଛି। ତ ଚାଲନ୍ତୁ, ଏବେ ଆମର ଭାବୁଛି ଆପଣମାନେ ଏଇଟା ଭଲସେ ବୁଝିପାରୁଥିବେ। ତ ଆମେ ଏବେ ଆକୁ କଟିଂ କରିଦେବା। ଫାଷ୍ଟ ଆମେ ଟୋଟାଲ ଏମିତି କାଟିଦେବା, ତାପରେ ଆମେ ଏସବୁରା କଟିଂ କରିବା। ତ ଚାଲନ୍ତୁ, ଆମେ ଏବେ ଫ୍ରଣ୍ଟ ପାର୍ଟଟାକୁ କଟିଂ କରିଦେବା। ଆମର ଏଇଟା ଭି କଟ୍ ବାହାରିଗଲା। ଏଇଟା ଆମର କଟୋରୀ ବାହାରିଗଲା। ତାପରେ ଏଇଟା ଆମର ଏସ୍ ପଟି। ତାପରେ ଚାଲନ୍ତୁ, ଆମେ ଏବେ ବ୍ୟାକ୍ ସାଇଡ୍ କଟିଂ କରିବା। ଦେଖନ୍ତୁ, ବ୍ୟାକ୍ ସାଇଡ୍ କଟିଂ କରିବା ପାଇଁ ମୁଁ ଏମିତି ଗୋଟେ ପେପର ନେଇଯାଇଛି। ଯେହେତୁ ଆମର ଲଙ୍ଗଟା ରହିଛି ବ୍ୟାକ୍ ସାଇଡ୍ରେ 14.5 ଇଞ୍ଚ, ତ ମୁଁ ଯେମିତି କହିଥିଲି ଯେ ଆମର ବ୍ୟାକ୍ ସାଇଡ୍ରେ 1 ଇଞ୍ଚ ଆଉ ଫ୍ରଣ୍ଟ ସାଇଡ୍ରେ 1.5 ଇଞ୍ଚ ହୁଏ, ତ ଆମର ଏଇଟା ହେବ 15.5 ଇଞ୍ଚ। 15.5 ଇଞ୍ଚର ଗୋଟେ ଦାଗ ଦେଇଦେବା, 15.5 ଇଞ୍ଚ।
ଏପଟେ ମଧ୍ୟ ଗୋଟେ ଦାଗ ଦେଇଦେବା 15.5 ଇଞ୍ଚରେ। ହେଲା 15.5 ଇଞ୍ଚ। ତ ଏ ଡଟ୍କୁ ଏ ଡଟ୍କୁ ଜଏଣ୍ଟ କରିଦେବା। ତାପରେ ଆମେ ନେକଲାଇନ୍ ପାଇଁ ଦେବା, ନେକଲାଇନ୍ ଆଉ ସୋଲ୍ଡର। ତ ଏଇଟା ମୁଁ 5.5 ଇଞ୍ଚ ନେଇଛି, ଏଠି ମଧ୍ୟ 5.5 ଇଞ୍ଚରେ ଗୋଟେ ଦାଗ ଦେବି। ଏଠି ରହିଲା 5.5 ଇଞ୍ଚ। ଆଉ ଏଇଟା ମୁଁ ନେଇଛି 6.2 ଇଞ୍ଚ ଆର୍ମ ହୋଲ୍, ତ 6.2 ଇଞ୍ଚ। ଏଇଠୁ ମଧ୍ୟ ଗୋଟେ ଚିହ୍ନ ଦେଇଥିବି 6.2 ଇଞ୍ଚରେ। ଆଉ ରହିଲା ଏଇଠୁ 5.5 ଇଞ୍ଚ। ଏଠି ଗୋଟେ ଏକ ଷ୍ଟ୍ରେଟ୍ ଲାଇନ୍ଟେ ଟାଣିଦେବା। ହେଇଗଲା 6.2 ଇଞ୍ଚ। ଏଟା ଆମ ଗାର ଟାଣିବା ପାଇଁ ଇଜି ହେବ। ଏଇଟା ମଧ୍ୟ ଆଉ ଟିକେ ବଢ଼େଇଦେବା। ତାପରେ ଏ ଲାଇନ୍କୁ ଏ ଲାଇନ୍ ଟାଣିଦେବା। ଦେଖନ୍ତୁ, ଆମର ଏବେ ହେଇଗଲା, ଏଇଟା ସୋଲ୍ଡରର ହେଇଗଲା। ତ ଆମେ ଦେବା ଏବେ ଆର୍ମ ହୋଲ୍ର ମାନେ ସେପ୍ ଦେବା। ତ ଆର୍ମ ହୋଲ୍ ପାଇଁ ଆମେ ବ୍ୟାକ୍ ସାଇଡ଼୍ରେ ଆମେ 1.5 ଇଞ୍ଚ ନେଉ। ତ ଆମେ ଏଇଠି 1.5 ଇଞ୍ଚର ଗୋଟେ ଚିହ୍ନ ଦେଇଦେବା, 1.5 ଇଞ୍ଚ। ତାପରେ ଯେମିତି ଆମେ ଫ୍ରଣ୍ଟରେ ଦେଇଥିଲେ ଛାତିର ଚେଷ୍ଟର ମାପ ଆଉ ଅଣ୍ଟାର ମାପ, ସେମିତି ଦେଇଦେବା। ତ ଚେଷ୍ଟର ମାପ ଦେଇଥିଲେ ଆମେ, ଯେହେତୁ ଏଇଟା 38 ସାଇଜ୍, 9.5 ଇଞ୍ଚରେ ଦେଇଥିଲେ, ତ 9.5 ଇଞ୍ଚରେ ଏଇଠି ଗୋଟେ ଦେଇଦେବା। ଏଇଟା ହେଲା 9.5 ଇଞ୍ଚ, ଆଉ ଏଠି ଏକ୍ସଟ୍ରା 2 ଇଞ୍ଚ। ଆଉ ଅଣ୍ଟା ପାଇକି ଆମର ହେଇଥିଲା 34, ମାନେ ଅଣ୍ଟାଟା ଆମର 34। ତ 34କୁ 4ରେ ଡିଭାଇଡ଼ କଲେ ଆମର 8.5 ଇଞ୍ଚ। ତ 8.5 ଇଞ୍ଚର ଗୋଟେ ଦାଗ ଦେଇଦେବା। ତାପରେ 1 ଇଞ୍ଚ ଏକ୍ସଟ୍ରା, ଯେହେତୁ ଆମର ପ୍ଲେଟ୍ ଦେବା, 1 ଇଞ୍ଚ ଏକ୍ସଟ୍ରା, ତାପରେ ଏକ୍ସଟ୍ରା 2 ଇଞ୍ଚ। ଏଇଟା ଆମର ଫିଟିଂ ମାପ ନୁହେଁ, ଏଇଟା ହିଁ ହେଉଛି ଆମର ଫିଟିଂ ମାପ, କାହିଁକିନା ଆମର 1 ଇଞ୍ଚ ଆମର ପ୍ଲେଟ୍ ପାଇଁ ପଳେଇବ। ତ ଏଇଟା 2 ଇଞ୍ଚ ଏକ୍ସଟ୍ରା। ତ ଏଇଟାକୁ ଏଇଟା ଆମେ ଯୋଡ଼ିଦେବା ଫିଟିଂ ମାପକୁ। ତ ପ୍ଲେଟ୍ ଦେବା ପାଇଁ କେମିତି କ'ଣ ମାପ ନେବା ଦେଖନ୍ତୁ। ଏଇଠୁ ଆମର 4 ଇଞ୍ଚ, ଆଉ ଉପରକୁ ମଧ୍ୟ 4 ଇଞ୍ଚ, 4 ଇଞ୍ଚ। ତାପରେ ଆମେ କ'ଣ କରିବା ନା ଏଇଠୁ ହାଫ୍ ଇଞ୍ଚ ରାଇଟ୍ ସାଇଡ଼୍କୁ ଆଉ ଲେଫ୍ଟ ସାଇଡ଼୍କୁ ହାଫ୍ ଇଞ୍ଚ, ଏଇଠୁ ହାଫ୍ ଆଉ ଏଇଠୁ ହାଫ୍। ତ ଏଇଠୁ ହାଫ୍ ହାଫ୍ କରିକି ଆମେ ଏଇଠି ପ୍ଲେଟ୍ ଦେବା। ଏଇଠୁ ଗୋଟେ ଯେଉଁ 4 ଇଞ୍ଚରେ ଆମେ ଯେଉଁ ଦାଗଟା ଦେଇଥିଲେ, ଏଇଠିକିନା ଆମେ ଷ୍ଟ୍ରେଟ୍ ଲାଇନ୍ଟା ଟାଣିଦେବା। ତାପରେ ଏଇ ଯେଉଁ ହାଫ୍ ହାଫ୍ ଇଞ୍ଚର ପ୍ଲେଟ୍ ଦେଇଛେ, ତ ସେଇଠି ଆମେ ହାଫ୍ ଇଞ୍ଚର ଏ ଗୋଟେ ଗାର ଟାଣିଦେବା, ଜଏଣ୍ଟ କରିଦେବା ଡଟ୍କୁ। ଦେଖନ୍ତୁ, ଆମର ଏବେ ଏଇଟା ହେଇଗଲା। ତାପରେ ଆମେ ନେକଲାଇନ୍ ପାଇଁ ମାପ ଦେବା। ନେକଲାଇନ୍ ଆମର ଯେହେତୁ ଏଇଟା ମୋର 9 ଇଞ୍ଚ ରହୁଛି, ତ 9 ଇଞ୍ଚରେ ମୁଁ ଏଠି ଗୋଟେ ଦେଇଦେଉଛି 9 ଇଞ୍ଚ। ଏଇଠି ଆମେ ନେଇଥିଲେ ନେକଲାଇନ୍, ଆମେ ନେଇଥିଲେ 2.5 ଇଞ୍ଚ। ଏଇଟା 2.5 ଇଞ୍ଚରେ ଦେଇଦେବା ଗୋଟେ ଦାଗ, 2.5 ଇଞ୍ଚ। ଆଉ ଏଇଠି ଆମେ ଚାହିଁଲେ, ମାନେ ଆମେ ଯେହେତୁ ଏଇଟା ଆମର ଡିପ୍ଟା 9 ଇଞ୍ଚ ରହୁଛି, ଆମେ ଏଇଠି ହିଁ ଆମେ ଚାହିଁଲେ ତାକୁ ବ୍ରଡ୍ କରିପାରିବା। ତ ଏଇଠି ମୁଁ 3 ଇଞ୍ଚ ନେଉଛି। ତ ଏଇ ଡଟ୍କୁ ଏଇ ଡଟ୍ରେ ଯୋଡ଼ିଦେବା। ଆପଣ ଚାହିଁଲେ ଆକୁ ଆଉ ଟିକେ ମଧ୍ୟ ବ୍ରଡ୍ କରିପାରିବେ। ତ ଏଇଠି ଆମେ କ'ଣ କରିବା ନା 3 ଇଞ୍ଚ କିମ୍ବା 3.5 ଇଞ୍ଚ ନେଇପାରିବେ। ତ ଏଇଠି କ'ଣ କରିବି ନା ଆମର ଏବେ ହେଇଗଲା। ତ ଏଇଠି ଆପଣମାନେ ଚାହିଁଲେ ଯେକୌଣସି ସେପ୍ ଦେଇପାରିବେ, ଯେକୌଣସି ଡିଜାଇନର ସେପ୍ ଦେଇପାରିବେ। ତ ମୋତେ ଏଇଠି କିଛି ସେପ୍ ଦେବାର ନାହିଁ। ତ ମୁଁ ଯେତେବେଳେ କଟିଂ କରିବି, ସେତେବେଳେ ହିଁ ମୁଁ ସେପ୍ ଦେବି। ତ ମୁଁ ଏଇଠି କିଛି ସେପ୍ ରଖୁନି। ଆପଣ ଚାହିଁଲେ ଏଇଠି ଗୋଲେଇ ମଧ୍ୟ ଦେଇପାରିବେ କି ଯେକୌଣସି ଦେଇପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଲେଇ କରି ଦେଖାଉଛି। ଆପଣ ଚାହିଁଲେ ଏଇଠି ଗୋଲର ସେପ୍ ଦେଇପାରିବେ। ତ ମୁଁ ଏଠି କିଛି ଦେଇ ହିଁ ନାହିଁ। ତାପରେ ଆମେ ଚାଲନ୍ତୁ, ଆମେ ଆର୍ମହୋଲର ସେପ୍ ଦେବା। ତ ଯେହେତୁ ଆମ ଆର୍ମହୋଲ ଯେତିକି ଅଛି, ତାକୁ ଆମେ ହାଫ୍ କରିଦେବା। ହାଫ୍ କରିଦେଲା ପରେ ଦେଖନ୍ତୁ, ଆମର ଏଇଠି ହାଫ୍ ହେଇଗଲା। ତ ଏଇ ଡଟ୍କୁ ଏ ଡଟ୍, ଏ ଡଟ୍ ଏମିତି ସବୁ ଜଏଣ୍ଟ କରି ନେଇଯିବା। ତ ମୁଁ ଯେମିତି କହିଥିଲି, ଏଠି ଆମର 200 ଖଣ୍ଡେ ଟିକେ ତଳକୁ ନେଇକି ଆମେ ଡଟ୍ ଦେବା। ନେଇକି ଏଇଠୁ ଟିକେ ତଳକୁ ଦେବା। ତ ଦେଖନ୍ତୁ, ଆମର ଏବେ ଆର୍ମହୋଲର ସେପ୍ ମଧ୍ୟ ହେଇଗଲା। ତ ଆମର ଫାଇନାଲି ବ୍ୟାକ୍ ସାଇଡ୍ଟା ଆମର ହେଇଗଲା। ତ ଆକୁ ଆମେ ଏବେ କଟିଂ କରିଦେବା। ତ ଦେଖନ୍ତୁ, ନେକ୍ ଲାଇନ୍ଟା ମୁଁ କଟିଂ କରୁନି। ଯେତେବେଳେ ମୁଁ କୌଣସି କପଡ଼ା ଉପରେ ପକେଇବି, ତ ମୁଁ ସେଠି ଯେକୌଣସି ଡିଜାଇନ୍ ଦେଇ କଟିଂ କରିବି। ତ ସେଥିପାଇଁ ମୁଁ ଏଇଟା ଖାଲି ଜଷ୍ଟ ଆପଣଙ୍କୁ ଭିଡ଼ିଓ କରିବା ପାଇଁକା ବୋଲି ମୁଁ ଆପଣଙ୍କୁ ଦେଖେଇ ଦେଇଛି। ତ ଆମର ଏବେ କଟିଂ ହେଇଗଲା। ତ ଦେଖନ୍ତୁ, ଆମର ଫ୍ରଣ୍ଟ ପାର୍ଟ, ବ୍ୟାକ୍ ପାର୍ଟ ସବୁ ହେଇଗଲା। ତାପରେ ଦେଖନ୍ତୁ, ଆମର ଏଇଟା ଏସ୍ ପଟି ଆଉ ଏଇଟା ହେଲା ଭି ପଟି ଆମର। ତାପରେ ଆମେ ଏବେ କ'ଣ କରିବା ନା, ଆମେ କଟୋରୀ ପାର୍ଟକୁ ଅଲଗା କରିବା। କଟୋରୀ 1 ଆଉ 2ରେ ଚେଞ୍ଜ କରିବା। ଦେଖନ୍ତୁ, ଆମେ ଏଇ କଟୋରୀ ଭାଗକୁ ବଡ଼ କରିବା। ତାପରେ ଦେଖନ୍ତୁ, ଆମେ ଆକୁ ଫାଷ୍ଟ ଆମେ କ'ଣ କରିବା ନା, ଏମିତି ତାକୁ ପୁରା ସମାନ ଭାବେ ରଖିଦେବା। ଏମିତି ସମାନ ଭାବେ ରଖିଦେବେ। ତାପରେ ଏମିତି ଗୋଟେ କରିଦେଇକି ତାପରେ ଆମେ ଏଇଠୁ କଟ୍ କରିଦେବା। ଦେଖନ୍ତୁ, ଏଇଠୁ ମୋର ସମାନ ହେଇଗଲା, ଗୋଟେ ଦାଗ ହେଇଗଲା। ତ ଆମେ ଏଇଠୁ ଦେଖନ୍ତୁ, ଦେଖିବେ ଯେମିତି ମାନେ ଛୋଟ ବଡ଼ ନ ହେଇଯାଏ, ଭୁଲରେ ତ ଏପଟ ସେପଟ ହେଇଯିବ। ତ ଦେଖନ୍ତୁ, ଏଇଟା ଆମର କଟୋରୀ 1, ଏଇଟା ଆମର କଟୋରୀ 2। ତାପରେ ଆମେ ଫାଷ୍ଟ କ'ଣ କରିବା ନା, କଟୋରୀ 1ଟାକୁ ବଢ଼େଇବା, ତାପରେ କଟୋରୀ 2 ଦେଖିବା। କଟୋରୀ 1 ବଢ଼େଇବା ପାଇଁ ଆମେ ସବୁବେଳେ କ'ଣ କରିବା ନା, ଯେତେବେଳେ ଆମେ ନର୍ମାଲ ଫାର୍ମା କଟିଂ କରୁଛେ, ଠିକ୍ ଅଛି, ଆମେ ସିଧାରେ କାଟିଦେବା କପଡ଼ାକୁ, ମାନେ ଫାର୍ମା କାଗଜଟାକୁ। କିନ୍ତୁ ଯେତେବେଳେ ଆମେ କପଡ଼ା ଉପରେ କାଟିବା, ସବୁବେଳେ ଆମେ ଏମିତି କ୍ରସ୍ ଭାବେ ରଖିବା। ତ ଚାଲନ୍ତୁ, ଆମେ ଏବେ କାଟିଦେବା ଏଇଟା। ତ ଏଇଟା ଯାହା ଯେମିତି କଟୋରୀ 1ଟାକୁ ଆମେ ଫାଷ୍ଟ ବଡ଼ କରିବା। ଦେଖନ୍ତୁ, କଟୋରୀ 1ଟା ଯାହା ଯେମିତି ଅଛି, ଆମେ ତାକୁ ସେମିତି ଆଜ୍ ଇଟ୍ is ଆମେ ମାର୍କ କରି ବଢ଼େଇଦେବା, ଗୋଟେ ଚିହ୍ନ ଦେଇଦେବା। ଯାହା ଯେମିତି ଅଛି, ଦେଖନ୍ତୁ, ଯାହା ଯେମିତି ଥିଲା ମୁଁ ତାକୁ ଆଜି ଇଟ୍ ସେମିତି ହିଁ କରିଦେଲି। ତାପରେ ଆମେ ଏବେ ତାକୁ ବଢ଼େଇବା। ତ ଦେଖନ୍ତୁ, ଆମେ ଏଇ ଯେଉଁ ତଳ ଗୋଟେ ଲେନ୍ଥର ନେଇଛେ, ତାର ଲେଫ୍ଟ ସାଇଡ୍ରେ 1 ଇଞ୍ଚ, ତାର ଲେଫ୍ଟରେ 1 ଇଞ୍ଚ ଆଉ ତା ରାଇଟ୍ରେ 1 ଇଞ୍ଚର ଗୋଟେ ଦାଗ ଦେବା। ତାପରେ ଏଇ ଲାଇନ୍କୁ ଆମେ ଷ୍ଟ୍ରେଟ୍ ଭାବେ ଟାଣିଦେବା। ଏଇ ଲାଇନ୍କୁ ବଢ଼େଇଦେବା ଏପଟକୁ, ଦୁଇ ପଟକୁ ଦୁଇଟା ଯାକ ଲାଇନ୍ ଆମେ ବଢ଼େଇଦେବା। ତାପରେ ଦେଖନ୍ତୁ, ଏପଟେ ଆମେ କ'ଣ କରିବା ନା, ହାଫ୍ ଇଞ୍ଚ ବଢ଼େଇବା ଆଉ ଏପଟେ ହାଫ୍ ଇଞ୍ଚ, ଏପଟେ ମଧ୍ୟ ହାଫ୍ ଇଞ୍ଚ ବଢ଼େଇବା। ତାକୁ ଏମିତି କର୍ଭ ସେପ୍ ଟାଇପ୍ର ଦେବେ। ତାପରେ ଦେଖନ୍ତୁ, ଏ ଡଟ୍କୁ ଏ ଡଟ୍ରେ ଯୋଡ଼ିଦେବା ଆମେ ଏବେ।
ତାପରେ ଏଇଟା ଆମେ ଗୋଟେ କର୍ଭର ସେପ୍ ଦେବା। ଦେଖିବା ଯେମିତି ଭଲସେ ସେପ୍ ଦେଇହେବ। ଯେହେତୁ ଆମେ ମାନେ ଯେଉଁମାନେ ନର୍ମାଲ ବିଗନର ଥିବେ, ସେମାନେ ସେପ୍ ଦେଇପାରିବେନି। ତ ସେମାନେ କ'ଣ କରିବେ ନା, ଏଇଠୁ ହାଫ୍ ଇଞ୍ଚର ଗୋଟେ ନେଇଯିବେ ଏମିତି ଚିହ୍ନ। ତ ସେଇ ଚିହ୍ନ ଅନୁସାରେ ଡଟ୍ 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 ଦେଇ ତାପରେ ଦେଖନ୍ତୁ, ଏଇଠୁ ଆର ଦେଖନ୍ତୁ, ଆମେ ଇଏ ଆମର ଯେତିକି ହେଲା ତାର ଆମେ ଗୋଟେ ମିଡିଲ୍ ବାହାର କରିଦେବା। ଦେଖନ୍ତୁ, ଆମର 8 ଇଞ୍ଚ ହେଲା। ତ 8 ଇଞ୍ଚ ହେଲା, 8 ଇଞ୍ଚର ମିଡିଲଟା ଆମର ରହିବ 4 ଇଞ୍ଚ। ତ 4 ଇଞ୍ଚରେ ଏଇଠି ରହିଲା, ଗୋଟେ ଦାଗ ଦେଇଦେଲି। ତାପରେ ତଳକୁ 1 ଇଞ୍ଚ ବଢ଼ିବ, 1 ଇଞ୍ଚର ଗୋଟେ ଦାଗ ଦେଇଦେବା। ତାପରେ ଏ ଡଟ୍କୁ ଏ ଡଟ୍ରେ, ଏ ଡଟ୍କୁ ଏ ଡଟ୍ରେ ଆମେ ଜଏଣ୍ଟ କରିଦେବା। ଦେଖନ୍ତୁ, ଆମର ଏବେ ହେଇଗଲା। ଏଇଟାକୁ ଆମେ ଟିକେ କ'ଣ କରିବା ନା, ଟିକେ କର୍ଭ ସେପ୍ ଟାଇପ୍ର ଏଇଠି ଯେମିତି ଟିକେ ମାନେ ପଣିଆ ହେଇକି ବାହାରିବନି, ଟିକେ କର୍ଭ ସେପ୍ ଟାଇପ୍ର ରହିବ। ଦେଖନ୍ତୁ, ତାପରେ ଆମେ ଏବେ ୟାକୁ କଟିଂ କରିଦେବା। ଯଦି ଏତିକି କରିବା ଭିତରେ କାହାକୁ ବି କିଛି ବି ଡାଉଟ୍ ଲାଗିଥାଏ, ତ ମୋତେ ନିହାତି ଭାବେ କମେଣ୍ଟ କରନ୍ତୁ। ତ ମୁଁ ତାକୁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କ୍ଲିୟର କରିଦେବି, ନହେଲେ ମୁଁ ଆପଣଙ୍କୁ କମେଣ୍ଟ ମାଧ୍ୟମରେ ମଧ୍ୟ କ୍ଲିୟର କରିବାକୁ ଚେଷ୍ଟା କରିବି। ଦେଖନ୍ତୁ, ଆମର କଟୋରୀ ୱାନ୍ଟା ରେଡ଼ି ହେଇଗଲା। ତ ଏଇଟା ହେଉଛି ଆମର କଟୋରୀ ୱାନ୍। ତ କଟୋରୀ ଟୁ ପାଇଁ ଆମେ ମାପ ନେବା। ଦେଖନ୍ତୁ, କଟୋରୀ ଟୁର, କଟୋରୀ ୱାନ୍ର ଆମେ ଫାଷ୍ଟ କ'ଣ କରିବା ନା, ଏଇ ଯେଉଁ ଲେନ୍ଥଟା ଆମେ ମାପିଦେବା, କେତେ ଅଛି ଆମର ଏ ଲେନ୍ଥଟା। ତ ଏ ଲେନ୍ଥଟା ଆମର ଅଛି 8 ଇଞ୍ଚ। ତ 8 ଇଞ୍ଚରେ ଆମେ ଗୋଟେ ଗାର ଟାଣିଦେବା, ଡଟ୍ ଦେଇଦେବା 8 ଇଞ୍ଚରେ। ତ ଏଇ ଯେଉଁ 8 ଇଞ୍ଚ ହେଲା, ଆମେ ଏମିତି ଗୋଟେ ଗାର ବଢ଼େଇଦେବା, ଷ୍ଟ୍ରେଟ୍ ଲାଇନ୍ଟେ ଟାଣିଦେବା ଦୁଇ ପଟେ। ତ ଦେଖନ୍ତୁ, ଏଇଠୁ ଏତିକି ମୁଁ 8 ଇଞ୍ଚ ନେଇଛି। ତ ଏଇଠୁ ଗୋଟେ ଷ୍ଟ୍ରେଟ୍ ଲାଇନ୍ଟେ ଟାଣୁଛି, ତ ଏପଟୁ ମଧ୍ୟ ଗୋଟେ ଷ୍ଟ୍ରେଟ୍ ଲାଇନ୍ଟେ ଟାଣି ଦେଉଛି। ତ ଦେଖନ୍ତୁ, ଏଇଟାର ଆମେ ଫାଷ୍ଟ କ'ଣ କରିବା ନା, ଏଇଟା ଆମେ ଲମ୍ବ ନେଇଯିବା। ଦେଖନ୍ତୁ, ଏଇଟା ଆମର ଲମ୍ବ ରହିଛି 3 ଇଞ୍ଚ। ତ 3 ଇଞ୍ଚ ହେଲେ ଆମେ ଆ ଦେହରେ ଏକ୍ସଟ୍ରା 1 ଇଞ୍ଚ ଆଡ଼୍ କରିବା, ଯେହେତୁ ଆମର ଷ୍ଟିଚ୍ରେ ପଳେଇବ, ତଳ ଆଉ ଉପର ହାଫ୍ ଇଞ୍ଚ ହାଫ୍ ଇଞ୍ଚରେ ପଳେଇବ। ତ ଦେଖନ୍ତୁ, ଏଇଠି ଆମର ହେଉଛି 4 ଇଞ୍ଚ। ତ ଏଇଠୁ କ'ଣ କରିବା ନା, ଏଇଟା ଆମେ ପୁରା ଗୋଟେ ଷ୍ଟ୍ରେଟ୍ ଲାଇନ୍ଟେ ଟାଣିଦେବା, ଯେଉଁଠି ଆମର 4 ଇଞ୍ଚ ହେଲା। ତାପରେ ଆମେ ଏଇଟାକୁ ଗୋଟେ ବକ୍ସ ଭଳି କରିଦେବା। ଦେଖନ୍ତୁ, ଗୋଟେ ବକ୍ସରେ କନଭର୍ଟ କରିଦେବା। ତ ଆମର ଏଇଠିକିନା ମିଡିଲ୍ ପଏଣ୍ଟ ବାହାରିଥିଲା। ନାଇଁ, ସରି, ମୁଁ ଆପଣଙ୍କୁ ମିଡିଲ୍ ପଏଣ୍ଟ ବାହାର କରି ଦେଖେଇନି। ଦେଖନ୍ତୁ, ଏଇଟା ଯେହେତୁ 8 ଇଞ୍ଚ ଅଛି, ତ ଆମର 4 ଇଞ୍ଚ ରହୁଛି ଆମର ଏଇଟା ମିଡିଲ୍ ପଏଣ୍ଟ, ଏଇଟା ହେଉଛି ଆମର ମିଡିଲ୍ ପଏଣ୍ଟ। ତ ଦେଖନ୍ତୁ, ମିଡିଲ୍ ପଏଣ୍ଟ ହେଲେ ଆମେ କ'ଣ କରିବା ନା, ଯେତେବେଳେ ଆମର କଟୋରୀର ଲେଫ୍ଟ ସାଇଡ୍କୁ କ'ଣ କରିବା ନା, ଏଇଠୁ 1 ଇଞ୍ଚ ଡାଉନ୍ କରିବା। ଉପରୁ ତଳକୁ 1 ଇଞ୍ଚ ଆଉ ଏପଟେ ହାଫ୍ ଇଞ୍ଚ ଡାଉନ୍ କରିବା। ତ ଦେଖନ୍ତୁ, ଆମର ଏବେ ହେଇଗଲା। ତାପରେ ଏଇ ଯେଉଁ ଆମେ ମିଡିଲ୍ ପଏଣ୍ଟଟା ବାହାର କରିଥିଲେ, ସେ ପଏଣ୍ଟକୁ ଏ ପଏଣ୍ଟରେ, ଏଇ ତିନିଟା ପଏଣ୍ଟକୁ ଜଏଣ୍ଟ କରିଦେବା। ଜଏଣ୍ଟ କରିଦେବେ। ତ ଦେଖନ୍ତୁ, ତାପରେ ଦେଖନ୍ତୁ, ଏଇଠୁ ହାଫ୍ ଇଞ୍ଚ ଟିକେ ଉପରକୁ ଟିକେ ଗାରଟା ଦେଇକି ଆମେ ଏଇଟାକୁ ଏମିତି ନର୍ମାଲ ଆ ସହିତ ମିଶେଇଦେବା। ଆଉ ଏଇଟାକୁ ଏମିତି କର୍ଭ ଟାଇପ୍ର ଟିକେ କରିକି ଆମକୁ କଟିଂ କରିବାର ଅଛି। ତ ଦେଖନ୍ତୁ, ଆମର କଟୋରୀ 2ଟା ମଧ୍ୟ ରେଡ଼ି ହେଇଗଲା। ତାପରେ ଆମେ ଏବେ ୟାକୁ କଟିଂ କରିଦେବା। ଭାବୁଛି, ଆଶା କରୁଛି ଆପଣମାନେ ଏଇଟା ସବୁ ବୁଝିପାରୁଥିବେ। ଏଇଠି ଆମର ହାଫ୍ ଇଞ୍ଚ ଗଲା, ଏଇଠି ଆମର 1 ଇଞ୍ଚ। ତ ଏଇଟା ଆମର ମିଡିଲ୍ ପଏଣ୍ଟ ବାହାରିଲା। ଯେହେତୁ ଏଇଟାକୁ ଡିଭାଇଡ଼ କରିକି ମୁଁ ମିଡିଲ୍ ପଏଣ୍ଟ ବାହାର କଲି, ଏଇଟାକୁ ଏଇଟା ଜଏଣ୍ଟ କଲି। ତାପରେ ଏଇଟା ଆମର ଯେହେତୁ ଲେନ୍ଥ, କଟୋରୀ 1ର ଲେନ୍ଥ ନେଇକି ଏଇଟା ମୁଁ 8 ମାନେ ଯେତିକି ଥିଲା ବାହାର କରିଛି। ତାପରେ ଆମର କଟୋରୀ 2 ଯେଉଁଟା ଆମର ବାହାରିଥିଲା ଫାଷ୍ଟ ଯେଉଁଟା, ତ ସେଇଟାର ଲେନ୍ଥ ଥିଲା 3 ଇଞ୍ଚ। ଯେତିକି ଥିଲା ତା ଦେହରେ ମୁଁ 1 ଇଞ୍ଚ ଆଡ଼୍ କରିଛି, କାହିଁକିନା ଆମର ଷ୍ଟିଚ୍ରେ ପଳେଇବ ଉପରେ ଆଉ ତଳେ ହାଫ୍ ଇଞ୍ଚ ହାଫ୍ ଇଞ୍ଚ। ତ ଆପଣମାନେ ଆରାମସେ ବୁଝିପାରୁଥିବେ। ତ ଚାଲନ୍ତୁ, ଆମେ ଏଟାକୁ କଟିଂ କରିଦେବା। ତ ଦେଖନ୍ତୁ, ଆମର ଏଇଟା କଟୋରୀ 2 ରେଡ଼ି ହେଇଗଲା। ତ ମୁଁ ଆପଣଙ୍କୁ ତାର ଫାଇନାଲ ଲୁକ୍ ଦେଖାଉଛି, କେମିତି ଦେଖାଯାଉଛି ସବୁ ଫାର୍ମା କଟିଂର। ଏଇଟା ହେଉଛି ଆମର କଟୋରୀ 1, ଏଇଟା କଟୋରୀ 2, ଏଇଟା ରହୁଛି ଭି ପଟି ଆମର, ଏଇଟା ରହିଲା ଆମର ଏସ୍ ପଟି, ଏଇଟା ରହିଲା ଆମର ଏସ୍ ପଟି। ଆଉ ଏଇଟା ରହିଲା ଆମର ବ୍ୟାକ୍ ସାଇଡ଼୍ଟା। ଦେଖନ୍ତୁ, ବହୁତ ସୁନ୍ଦର ଭାବେ ଆମର କଟୋରୀ ଗୁଡ଼ାକ ଭଲସେ ବାହାରିଛି, କଟୋରୀ 1 ଆଉ 2 ଆଉ ଏସ୍ ପଟି ଆଉ ଭି ପଟି। ତ ଦେଖନ୍ତୁ, ଆମର ପ୍ରାୟ ସବୁ କଟିଂ ସରିଗଲା। ରହିଲା ହାତ କଟିଂଟା ମୁଁ ଆପଣଙ୍କୁ ଦେଖେଇନି, କାହିଁକିନା ଅଲରେଡ଼ି ମୁଁ ଆର ଭିଡ଼ିଓ ପଛରେ ମାନେ ପୂର୍ବରୁ ପକେଇଛି। ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ଆର ମାନେ ହାତର କଟିଂଟା ପକେଇନି। ଯଦି ଆପଣମାନେ ଦେଖିବାକୁ ଚାହାନ୍ତି, ତ ମୋ ଆଇଡ଼ିକୁ ଯାଇକି ଦେଖିପାରିବେ। ମୁଁ ସବୁ ସାଇଜ୍ର ପକେଇଛି, ଆପଣ ଆରାମସେ ବୁଝିପାରିବେ। ଆପଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଯଦି ଆପଣମାନଙ୍କ ଭିତରୁ ଆମ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ତ ନିହାତି ଭାବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ସେଥିପର୍ଯ୍ୟନ୍ତ ରହୁଛି, ବାଏ ବାଏ।